ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ମୁଁ ଦେଖେଇବି ଆମ ମିନି ଫାର୍ମ ହାଉସ୍, ମତଲବ ଆମ ଯେଉଁ ଘର, ଆମ ଯେଉଁ ବାଡ଼ି ରହିଛି, ସିଏ ଗୋଟେ ମିନି ଫାର୍ମ ହାଉସ୍ ବି କହିଲେ ବି କିଛି କମ୍ ହେବନି, କାହିଁକିନା ଏଠି ସବୁ ପ୍ରକାର ଗଛ ରହିଛି। ଆଉ କି କି ପ୍ରକାର ଗଛ ରହିଛି, ସେ ଗଛ ସବୁ କିଏ ଲଗେଇଛି, କେତେ କ'ଣ ଫଳ ଦେଉଛି, ସାରା ଡିଟେଲ୍ସ ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ତ ବନେ ରୁହନ୍ତୁ ଆମ ସହିତ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ। ଏଇଟା ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଇଏ କାଜୁ ଗଛ, 2 ବର୍ଷ 3 ବର୍ଷ ହେବ ଗଛଟା ଆମର। ଆର ବର୍ଷ ବହୁତ ବଢ଼ିଆ ଫଳ ଦେଇଥିଲା, କିନ୍ତୁ ଏ ବର୍ଷ କାଜୁ ଆମର ଧୋକା ଦେଇଦେଲା। ଆଉ ଏ ଗଛଟି ଆମର କିଏ ଲଗେଇଥିଲା? ଆମ କୃଷ୍ଣା ଲଗେଇଥିଲା, ମାନେ ମୋ ଭାଣିଜୀ ଯେ ଏ ଗଛଟି ଲଗେଇଥିଲା। ଏଇଟା ଦେଖିପାରୁଥିବେ, ମାତ୍ର 3 ବର୍ଷ ଗଛ ଇଏ। ତାପରେ ଦେଖନ୍ତୁ ଇଏ ନଡ଼ିଆ ଗଛ ଦେଖିପାରୁଥିବେ। ଇଏ ନଡ଼ିଆ ଗଛଟି ମୋ କିଏ ଲଗେଇଥିଲା? ମା ଲଗେଇଥିଲା। ଏ ଗଛ ମୋ ମା ଲଗେଇଥିଲା। ଲଙ୍କା ଗଛ ମୁଁ ଲଗେଇଛି। ଆସନ୍ତୁ କ୍ୟାମେରାମ୍ୟାନ୍, ଭିତରକୁ ଆସନ୍ତୁ। ଇଏ ଡାଳିମ୍ବ ଗଛ ଦେଖନ୍ତୁ, ବର୍ତ୍ତମାନ ଇଏ ଫୁଲ ଫୁଟିଛି। ଇଏ ବି ଜଷ୍ଟ 2 ବର୍ଷ ହେବ ଗଛ। ଇଏ 2 ବର୍ଷ ହେବ ଗଛ। ଏ ଗଛ ସବୁ ମା ଲଗେଇଛି। ଆଉ ଇଏ ଦେଖନ୍ତୁ ଗୋଟେ ଲିଚୁ ଗଛ। ଇଏ ଆମ କୃଷ୍ଣା ଲଗେଇଛି, ମୋ ଭାଣିଜୀ ଲଗେଇଛି ଇଏ ଗଛଟି। ଇଏ ବି ଜଷ୍ଟ ବର୍ଷ ଦେଢ଼ ବର୍ଷ ହେବ। ଏପଟେ ଦେଖନ୍ତୁ ଇଏ ଲେମ୍ବୁ ଗଛ, ଯେଉଁଟାକି ମୁଁ କହିଥିଲି 15 ବର୍ଷ ପରେ ଇଏ ଫଳ ଦେଇଛି ଏ ଗଛଟି। ଏ ଗଛଟି ଆଜ୍ଞା ମୁଁ ଲଗେଇଛି। ଏପଟେ ଇଏ ବାଇଗଣ ଗଛ ଦେଖିପାରୁଥିବେ। ଏ ବାଇଗଣ ଗଛ ସବୁ ମୁଁ ଲଗେଇଥିଲି, ବାଇଗଣ ଗଛ। ଆଉ ଦେଖୁଛି ଆଉ କିଛି ଗଛ, ଆଉ କ'ଣ କ'ଣ ଗଛ ସବୁ ରହିଛି। ଭେଣ୍ଡି ଗଛ ଦେଖିପାରୁଥିବେ। ଇଏ ଆଜ୍ଞା ଭେଣ୍ଡି ଗଛ, ଏଇଟା ନାଡ଼ୁକା ଗଛ, ଇଏ ସଜନା ଗଛ, ଇଏ ରହିଗଲା ଜାମ ଗଛ, ଜାମୁକୋଳି ଗଛ। ସେଠି ଦେଖିପାରୁଥିବେ ଆମର ଟ୍ୟୁବୱେଲ୍ ହ୍ୟାଣ୍ଡ ପମ୍ପ ରହିଛି। ଇଏ ଆମ ହ୍ୟାଣ୍ଡ ପମ୍ପ। ବର୍ତ୍ତମାନ ଆମେ ଦେଖିବା ତ ଏଇ ଯେଉଁ ଆମ୍ବ ଗଛଟା, ଇଏ ମେହେଜ ମତଲବ କି ଆର ବର୍ଷ ଇଏ ହେଇଥିଲା ଆମ୍ବ, ବହୁତ ମିଠା, ଏତେ ମାତ୍ରା ମିଠା ଯେ ଆମ୍ବଟା ତା ପଛପଟ ସାଇଜ୍ ଦେଖିପାରୁଥିବେ କେମିତି ଇଏ କଳା କଳା ପଡ଼ିଯାଉଛି, ଆଉ କଳା ପଡ଼ିକି ପୋକ ହେଇଯାଉଛି। ଏତେ ମାତ୍ରା ଏତେ ମିଠା ବୋଲି ଆମ୍ବଟା। ଏବେ ଟିକେ କ୍ୟାମେରା ନେଇକି ପାଖକୁ ଆସନ୍ତୁ, ଦେଖିପାରୁଥିବେ। କ୍ୟାମେରା ପାଖକୁ ଦେଖାନ୍ତୁ, ସେପଟୁ କ୍ୟାମେରା ଆସନ୍ତୁ। ଦେଖିପାରୁଥିବେ କେମିତି କଳା କଳା ପଡ଼ିଯାଉଛି। ଏଇଟା କଞ୍ଚା, ଏବେ ପାଚି ନାହିଁ, ମାନେ ଫାଟି ବି ଯାଉଛି। ଏତେ ମିଠା ସକାଶେ ଆମ୍ବଟି ମତଲବ ଖାଇ ହେଉନାହିଁ ହେଲା। ଆମ ମିନି ଫାର୍ମ ହାଉସ୍ ଇଏ ବି ରହୁଛି ଆଜ୍ଞା। କଞ୍ଚା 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 କଞ୍ଚା। ଇଏ ବହୁତ ଦୁଷ୍ଟ ହଉଛି, ବହୁତ ଦୁଷ୍ଟ। ଯାଅ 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 ଯାଅ। ଇଏ ମୋ ମା ଲଗେଇଥିଲା ନଡ଼ିଆ ଗଛ, ଆମ୍ବ ଗଛ ଯେତେ ବି, ଏଇଟା ତ ଗୋଟିଏ ଗଛ ଦେଖୁଛି, ଆହୁରି ବି ଆମ୍ବ ଗଛ ଦେଖିବି। ଯେତିକି ବି ଆମ୍ବ ଗଛ ସବୁ ଗୁଡ଼ାକ ମୋ ମା ଲଗେଇଛି। ଆଉ ଇଏ ଦେଖିବେ ନଡ଼ିଆ ଗଛ, ଟିକେ ପାଖରେ ପାଖରେ ଦୁଇଟା ହେଇଯାଇଛି। ସେଠି ଗୋଟେ ଗଛ, ଇଏ ଜଷ୍ଟ ଇଏ ସବୁ 2 ବର୍ଷ 3 ବର୍ଷ ହେବ ଗଛ ହେଇଛି। ଆହୁରି ଆଗକୁ ଆସନ୍ତୁ, କଦଳୀ ଗଛ ଦେଖନ୍ତୁ। କଦଳୀ ଗଛ ସବୁ ମୋ ବାପା ଲଗେଇଛନ୍ତି। ମାନେ ଆଉ କ'ଣ କ'ଣ ଗଛ ବାକି ରହିଛି ସେଇଟା ଖାଲି ମୋତେ କମେଣ୍ଟ କରି କହିବେ, ଯେଉଁଟାକି ମୁଁ ଆଣିକି ଲଗେଇବି ଗଛ ବାଡ଼ିରେ। ଏପଟେ ଦେଖନ୍ତୁ ପେଡ଼ା ଗଛ ଦେଖନ୍ତୁ, କ୍ୟାମେରା ପାଖକୁ ଆସନ୍ତୁ କ୍ୟାମେରାମ୍ୟାନ୍। ବର୍ତ୍ତମାନ ପେଡ଼ା ହେଇନାହିଁ, ଜଷ୍ଟ ଛୋଟ ଛୋଟ ହେଇଛି। ଏ ଠିକ୍ ଆଉ ମାସେ ପରେ ହେଇଯିବ, ଠିକ୍ ଜୁଲାଇ ଅଗଷ୍ଟ ବେଳକୁ ହେଇଯାଇଥିବ। ଏପଟେ କୁନ୍ଦୁରି ଗଛ ଦେଖନ୍ତୁ, ଏ କୁନ୍ଦୁରି ମଜା କୁନ୍ଦୁରି ଆଜି ସକାଳେ ମୁଁ ତୋଳି ଦେଇଥିଲି, ଜଷ୍ଟ କୁନ୍ଦୁରି ଏବେ ବାହାରୁଛି। ଏପଟେ ଦେଖିପାରୁଥିବେ ଜାମୁକୋଳି ଗଛ ଗୋଟେ, ଟିକେ ଦେଖାନ୍ତୁ କ୍ୟାମେରାମ୍ୟାନ୍ ଟିକେ। ବହୁତ ବଡ଼ ଜାମୁକୋଳି ଗଛ ଇଏ ହେଇଛି। କୋଳି ୟାର ଜାମୁକୋଳି ଯେଉଁ ହେଉଛି, ଜାମୁଟା ମତଲବ ଛୋଟ ସାଇଜ୍ ମାତ୍ର ହେଉଛି, କିନ୍ତୁ ଗଛଟା ହେଇଗଲାଣି ମିନିମମ୍ 4-5 ବର୍ଷ ଗଛ ହେଇଯିବ ଇଏ। ତ ଏପଟେ ଦେଖିବ କିଛି ଶାଗ ମୁଁ ଲଗେଇଥିଲି, ପୋଇ ଶାଗ ଦେଖିପାରୁଥିବେ। ଇଏ ପୋଇ ଗଛ, ଇଏ ପୋଇ ଶାଗ ଦେଖିବେ କେତେ ବଡ଼ ବଡ଼ ହେଇଗଲାଣି ପୋଇ ଶାଗ। ମତଲବ ସବୁ ପ୍ରକାର ଇଏ ଲଙ୍କା ଗଛ ଦେଖିପାରୁଥିବେ, ସବୁ ପ୍ରକାର ଗଛ କିଛି ନା କିଛି ବାଡ଼ି ଭିତରେ ଅଛି। ଇଏ ଗୋଟେ ଆମ୍ବ ଗଛ ଦେଖିପାରୁଥିବେ, ବହୁତ ମାତ୍ରାରେ ଇଏ ଆମ୍ବ ହେଇଥିଲା, ମାନେ ସବୁଠୁ ଏଇ ବର୍ଷ ଯଦି ଅଧିକ କିଏ ମାତ୍ରା ଆମ୍ବ ହେଇଥିଲା ଏଇଟା। କିନ୍ତୁ ମୁଁ ବାହାରୁ ଆସିଲା ପୂର୍ବରୁ ଇଏ ଅଧା ଶେଷ ହେଇଗଲାଣି, ଆଉ ଗୋଟେ ଦୁଇଟା କେଇଠି ଅଛି ବୋଧେ ମୋ ଭାଗ୍ୟରେ। ଆଉ ସକାଳୁ ସକାଳୁ ପଡ଼ୁଛି, ଏବେ ବି ଦେଖିବା ଆମେ ଟିକେ ପଇଖାରି ଯଦି ପଡ଼ିଥିବ ତ ଦେଖିବା, ଆମେ ଟିକେ ବୁଝାବୁଝି କରିବା। ଟିକେ ପଡ଼ିଛି ଆଜ୍ଞା।
ଆଉ ପଡ଼ିନାହିଁ ଆମ୍ବ। କିନ୍ତୁ ଆମ୍ବର ଦେଖନ୍ତୁ, ଆମ୍ବର କ୍ୱାଲିଟି ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଦେଖାଯାଉଛି ଆମ୍ବ ହେଲା। ଏକଦମ ଇଏ ପିଓର ଦେଶୀ ଆମ୍ବ, କଲିମି ଆମ୍ବ ନୁହଁ। କିନ୍ତୁ ଖାଇବା ପାଇଁ ଏତେ ଟେଷ୍ଟି, ଏତେ ମିଠା ଇଏ, ଆମେ ଏବେ ବି ତାକୁ ସେମିତି ଖାଇପାରିବା। ବହୁତ ମିଠା ଭାଇ, ବିଶ୍ୱାସ କରନ୍ତୁ, ଆମ୍ବ ବହୁତ ମିଠା। ଆମ ବାଡ଼ିରେ ଯେତେ ବି ଆମ୍ବ ଗଛ ଅଛି, ଗୋଟେ ବି ଆମ୍ବ ଖରାପ ନାହିଁ। ଆପଣଙ୍କ ନଜର ଲାଗିଗଲା, ସେଇଥିପାଇଁ ଆମର ଆମ୍ବ ଖସି ପଡ଼ିଲା। ତେବେ ଆସନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ଟିକେ ପାଖକୁ ଆସି ଦେଖାନ୍ତୁ। ଏଇ ଯେ ପଣସ ହେଇଛି, ପାଖକୁ ଟିକେ ଆସ କ୍ୟାମେରା। ଏଇ ଯେ ପଣସ ଦେଖନ୍ତୁ, ମାନେ ଇଏ ଫାର୍ଷ୍ଟ ଟାଇମ୍ ହେଇଥିଲା 2018ରେ। 18ରେ ଫାର୍ଷ୍ଟ ଟାଇମ୍ ହେଇଥିଲା। ଗୋଟେ ପଣସ ଉପରେ ହେଇଥିଲା, ବହୁତ ବଡ଼ ପଣସ ହେଇଥିଲା, ଆଉ ବହୁତ ମିଠା ସେ ପଣସ, ବହୁତ ବଡ଼ ବଡ଼ କୋଷା ବି ହେଇଥିଲା। କିନ୍ତୁ उसके बाद ये महाशय एकदम गायब हो गए, फिर नजर आए अभी 26 मसीहा। ଠିକ୍ ଅଛି। ଏ ବର୍ଷ ଦୁଇଟା ପଣସ ହେଇଛି, ଦେଖିବା ୟାର କ୍ୱାଲିଟି କିଏ କେମିତି ଭାବେ ହେଉଛି। କିନ୍ତୁ ଆମେ ଭାବିଥିଲୁ ଗଛଟା କାଟି ଦିଆହେବ ବୋଲି। ଇଏ ଗୋଟେ ଦେଖନ୍ତୁ କରମଙ୍ଗା ଗଛ, କରମଙ୍ଗା ବା ଷ୍ଟାର ଫ୍ରୁଟ୍ ବି କୁହାଯାଏ। ତ ଇଏ ବି ପିଛେ 2 ବର୍ଷ ହେଲା ଇଏ ଫଳ ଦେଉଛି। କିନ୍ତୁ ତାକୁ ଛାଇ ଟିକେ ପଡ଼ୁଛି ବୋଲି ଗଛଟି ଠିକ୍ସେ ଦେଇପାରୁନାହିଁ, ତାକୁ ଠିକ୍ସେ ବଢ଼ି ପାରୁନାହିଁ, କାରଣ ସାଇଡ଼୍ରେ ପଣସ ଗଛ, ଆମ୍ବ ଗଛ ରହିଗଲା। ଯେତେବେଳେ ସେ ଗଛ ଲଗା ହେଇଥିଲା, ଏ ଗଛ ହେଇନଥିଲା, ତ ସେଥିପାଇଁ ଇଏ ହେଇଗଲା। ଆଉ ଇଏ ଫୁଲ ବି ଫୁଟୁଛି, ଦେଖନ୍ତୁ କେତେ ସୁନ୍ଦର ଇଏ ଫୁଲ ଦେଖାଯାଉଛି। ଇଏ ଫୁଲ ଏ ବର୍ଷ ଏବେ ବି ଫୁଟିଛି, ତ ଏବେ ବି ଏ ବର୍ଷ ଇଏ ଫଳ ଦେଇପାରେ। ଦେଖିପାରୁଥିବେ, ଏପଟ ସାଇଡ଼୍ ବି ଫୁଟିଛି ଫୁଲ, ଦେଖିପାରୁଥିବେ ଉପରେ ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି ଫୁଲ। ଇଏ ଦେଖିପାରୁଥିବେ ଆମ୍ବ ଆଜ୍ଞା, ହେଲା। ବର୍ତ୍ତମାନ ଇଏ କଞ୍ଚା ଅଛି, କିନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଇଏ ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ହେଇଛି, ଆଉ ବହୁତ ସାରା ମାତ୍ରାରେ ହେଇଛି। ଦେଖନ୍ତୁ, ଇଏ ବି ଆମ୍ବ ବହୁତ ମିଠା ହେଲା। ଦେଖିପାରୁଥିବେ, ଟିକେ କ୍ୟାମେରା ଟିକେ ଉପରକୁ ଦେଖାନ୍ତୁ ଟିକେ, କେତେ ମାତ୍ରାରେ ଟିକେ ଜୁମ୍ କରି ଦେଖାନ୍ତୁ କେତେ ମାତ୍ରାରେ ଇଏ ହେଇଛି। ଧର ଏଠି ଗୋଟେ ଆମ୍ବ ମୁଁ ପାଇଲି, ଏଇଠି ପାଖାପାଖି ଦିଟା ଆମ୍ବ ଗଛ ରହିଛି। ଏଠି ଦେଖନ୍ତୁ ଟିକେ, ଏଠି ପାଖାପାଖି ଦିଟା ଆମ୍ବ ଗଛ ରହିଛି। ସେଠି ଦେଖନ୍ତୁ, ଏଇଟା ଦେଖନ୍ତୁ, ଗଛର ପାଚିଛି ଗୋଟେ ଦେଖନ୍ତୁ। ଏଇଟା ଦେଖନ୍ତୁ, ଲୋକ ଗଛ ପାଚିଛି, ବାସ୍ ଛୁଇଁ ଦେଲା ବେଳକୁ ସେ ଖସି ପଡ଼ିଲା। ମାନେ ବଜାରରୁ ଆମ୍ବ କିଣିକି ଖାଇବା ଆଉ ଗଛରୁ ପାଚିଲା ଆମ୍ବ ଖାଇବା ଭିତରେ ବହୁତ ଫରକ ଆଜ୍ଞା। ଇଏ ଆମ୍ବ ଗୋଟେ ବି ଖରାପ ନାହିଁ ଆଜ୍ଞା, ହେଲା। ଭଲେ କି ଇଏ ଦେଶୀ ଆମ୍ବ, କିନ୍ତୁ ବହୁତ ଟେଷ୍ଟି, ବହୁତ ମିଠା। ତ ଇଏ ମତଲବ ଆମ ବାଡ଼ି ଭିତରକୁ ଆଇଲେ ମତେ ପୁରା ମିନି ଫାର୍ମ ଭଳିଆ, ଫାର୍ମ ହାଉସ୍ ଭଳିଆ ଲାଗେ। ଇଏ ବି ଗୋଟେ ଆମ୍ବ ପାଚି ଯାଇଛି, ଦେଖିପାରୁଥିବେ। ଓହୋ, ଇଏ ଛୁଇଁ ଦେଲା ଖସି ପଡ଼ିଲା, କିନ୍ତୁ ୟାର ସାଇଡ଼୍ ଗୋଟେ ସାଇଡ଼୍ ଖରାପ ହେଇଛି। ମତଲବ ଏ ଯେ କୁଆପଥର ବାଜିକି ଖରାପ ହେଇଛି, କିନ୍ତୁ ଗୋଟେ ସାଇଡ଼୍ ଭଲ ଅଛି, ମିଠା ଆମ୍ବଟା ତ ନେଇଯିବା। ଏଇଟା ଗୋଟେ ଦେଖନ୍ତୁ ସାଙ୍ଗମାନେ, କଦଳୀ, ପାତଲା କଦଳୀ, ମାନେ ଛୋଟ କାନ୍ଦିରେ ଆସିନା, କିନ୍ତୁ ଇଏ ଅଲରେଡ଼ି ପାଚିବା ଉପରେ ହେଇଗଲାଣି। ଯାକୁ କାଟିକି ରଖିଦିଆଯାଏ ତ ଇଏ ମୋତେ ଲାଗୁଛି 2 ଦିନ ଭିତରେ ହିଁ ପାଚିଯିବ ଇଏ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି କଦଳୀଟା, ଦେଖନ୍ତୁ ତା ସାଇଜ୍ ଦେଖନ୍ତୁ। ଏପଟେ ଦେଖିପାରୁଥିବେ ଶାଗୁଆନ ଗଛ ବି ରହିଛି, ଏପଟ ସାଇଡ଼୍ରୁ ସବୁ ଶାଗୁଆନ ଗଛ ରହିଛି, ଆକାଶ ଗଛ ମଧ୍ୟ ରହିଛି। ଆଉ ଏ ସାଇଡ଼୍ରେ ଏଇ ମଝିରେ ଯେଉଁ ଗୋଟେ ଆମ୍ବ ଗଛ ରହିଛି, ଭାଇ ବିଶ୍ୱାସ କରନ୍ତୁ ଏଇଟା ଏତେ ସୁନ୍ଦର ଆମ୍ବ, କିନ୍ତୁ ଦୁର୍ଭାଗ୍ୟବଶତଃ ଏ ବର୍ଷ ଯେ ଗୋଟେ ବି ଫଳ ହେଇନାହିଁ, ଗୋଟେ ବି ଫଳ ହେଇନାହିଁ ଆଜ୍ଞା। ଆଉ ଏ ସାଇଡ଼୍ରେ ଗୋଟେ ସାଲମା ଗଛ ରହିଛି, ବହୁତ ବଢ଼ିଆ ସାଲମାଟା ପାଚିଲା ପରେ ସାଲମାଟା ଦେଖିପାରୁଥିବେ ଆଜ୍ଞା, ବହୁତ ମିଠା ଲାଗେ, ବହୁତ ମିଠା ସାଲମା ଇଏ। ତ ଏମିତି ବହୁତ ସାରା ଗଛ ରହିଛି। ଆଉ ବିଶେଷ କରିକି ଯେତିକି ବି ଗଛ ଦେଖିଲେ, ଆମ୍ବ ଗଛ ଯେତିକ, ବିଶେଷ କରିକି ଇଏ ମୋ ମା ସବୁ ଲଗେଇଛି। ଆଉ ପେଡ଼ା ଗଛ ଯେଉଁ ଦେଖିଲେ, ପେଡ଼ା ଗଛ କେତେଟା ମୁଁ ଲଗେଇଥିଲି, ଲେମ୍ବୁ ଗଛ ମୁଁ ଲଗେଇଥିଲି।
କଦଳୀ ଗଛ ବାପା ଲଗେଇଛନ୍ତି, ଶାଗୁଆନ ଗଛ, ଆକାଶୀ ଗଛ ବାପା ଲଗେଇଛନ୍ତି। ତ ଆମର ସେମିତି ବିଶେଷ କିଛି ଅବଦାନ ନାହିଁ କହିବାକୁ ଗଲେ। ଆଉ ଗୋଟେ ଆମ୍ବ ଗଛ ମୁଁ ଦେଖୁଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଏ ବର୍ଷ ହେଇଛି। ବହୁତ ବଡ଼ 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 ସାଇଜ୍ର ଆମ୍ବ। ଆଉ ଏପର୍ଯ୍ୟନ୍ତ ତ ପାଚିଲା ପାଚିଲି ବୋଧେ ମୁଁ ଖାଇନାହିଁ ଏପର୍ଯ୍ୟନ୍ତ, କିନ୍ତୁ ବାପା ଖାଇଥିଲେ, କହୁଛନ୍ତି ଯେ ବହୁତ ଟେଷ୍ଟ ବୋଲି। ଦେଖିବା ସେ ଗଛଟା ମୁଁ ଦେଖାଉଛି ଆପଣମାନଙ୍କୁ ବର୍ତ୍ତମାନ ପାଇଁ। ଏଇଟା ଦେଖନ୍ତୁ, କେତେ ମାତ୍ରାରେ ଇଏ ଆମ୍ବ ହେଇଛି ଆଜ୍ଞା। ଦେଖନ୍ତୁ, ଏଇ ଗଛଟାରେ, ଛୋଟିଆ ଗଛଟା ଦେଖିପାରୁଥିବେ, ଗଛଟା କେତେ ଛୋଟ ଗଛଟା ଦେଖିପାରୁଥିବେ, କିନ୍ତୁ ଆମ୍ବ ବହୁତ ମାତ୍ରାରେ ହେଇଛି। ଦେଖନ୍ତୁ ତା ମୂଳ ଦେଖନ୍ତୁ, ଗଛର ଛୋଟ ସାଇଜ୍ ଦେଖନ୍ତୁ ଗଛରେ, କିନ୍ତୁ ଫଳ ଦେଖନ୍ତୁ କେତେ ମାତ୍ରାରେ ଫଳ ଇଏ ହେଇଛି ଦେଖିପାରୁଥିବେ। ଆଉ ସାଇଜ୍ ବି ଦେଖନ୍ତୁ, ବହୁତ ବଡ଼ ବଡ଼ ସାଇଜ୍ ହେଇଛି। ମୁଁ ଆମ ବାଡ଼ିରେ ଅଲମୋଷ୍ଟ ସବୁ ଗଛ ମୁଁ ଆପଣମାନଙ୍କୁ ଦେଖି ସାରିଛି। ଆମ୍ବ, ପଣସ, କଦଳୀ, ଲେମ୍ବୁ, ପିଜୁଳି, କଦଳୀ, ସାଲମା, ନଡ଼ିଆ, ସବୁ ପ୍ରକାର ଗଛ ମୁଁ ଲଗଭଗ ଦେଖି ସାରିଛି ଆପଣମାନଙ୍କୁ। ଆଉ କମେଣ୍ଟ କରି କହିବେ ତ ଆମର ଇଏ ମିନି ଫାର୍ମ ହାଉସ୍ କେମିତି ଲାଗିଲା। ଆଉ ଗୋଟେ ଗଛ ମୁଁ ବର୍ତ୍ତମାନ ପାଇଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ସବୁବେଳେ ତ ହେଇନଥାଏ ଫଳ, କିନ୍ତୁ ଏବେ ସେ ହେଇଛି ଛୋଟ ଛୋଟଟେ। ମୁଁ ତାକୁ ଦେଖେଇବି ଆପଣଙ୍କୁ ବର୍ତ୍ତମାନ ପାଇଁ। ଏଇ ସେଇ ଫଳ ଆଜ୍ଞା, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଜ୍ଞା। ସପୁରୀ ପଣସ ବା ପାଇନ୍ ଆପଲ୍, ଦେଖନ୍ତୁ କେତେ ସୁନ୍ଦର ଇଏ ଦେଖାଯାଉଛି। ତ ୟା ପୂର୍ବରୁ ବି ଇଏ ହେଇଛି, ବାପା କହୁଥିଲେ। ତ ଆମେ ତ କେତେ ଖାଇବାକୁ ପାଇନାହୁଁ ଚାନ୍ସ, ତ ଏ ବର୍ଷ ହେଇଛି। ଆହୁରି ବି ବହୁତ ସାରା ହେଇଛି ସପୁରୀ ପଣସ, କିନ୍ତୁ ଫଳ ମାତ୍ର ସେ ଗୋଟିଏ ଗଛରେ ହିଁ ରହିଛି। ଦେଖିପାରୁଥିବେ, ଏ ବାଟ ସାଇଡ଼୍ରେ ସବୁ ବହୁତ କିଛି ଗଛ ହେଇଛି, ବାକି ଫଳ ସେ ଗୋଟିଏ ଗଛରେ ହିଁ ମାତ୍ର ହେଇଛି। ଏଇଟା ଦେଖିପାରୁଥିବେ ଆଜ୍ଞା, ଇଏ ଅଁଳା ଗଛ, ଯେଉଁଟାକି ଆମ୍ଲା କୁହାଯାଏ। ୟାର ଗୋଟେ ବହୁତ ବଡ଼ ଗଛ ହେଇଥିଲା, ତ ସିଏ କୌଣସି କାରଣ ହେତୁ ସିଏ ମରିଗଲା। ତ ଏବେ ଆଉ ଗୋଟେ ଆଣିକି ବାପା ଲଗେଇଛନ୍ତି, ଜଷ୍ଟ ଏଇ ଛୋଟଟେ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ସବୁ ଗଛ ଲଗଭଗ ମୁଁ ଦେଖେଇ ସାରିଛି। କମେଣ୍ଟ କରି କହିବେ ଆମ ମିନି ଫାର୍ମ ହାଉସ୍ କେମିତି ଲାଗିଲା। ଆଜି ପାଇଁ ଏତିକ, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତଙ୍କୁ ରାମ ରାମ, ଜୟ ଜଗନ୍ନାଥ। ବାବା, ଟିକେ ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ और ଭିଡ଼ିଓକୁ ପୁରା देखना ଭାଇ।